ଏସ୍ ପି ଯୁକ୍ତ ପ୍ରକାଶ, ମୁଁ ବୈତରଣୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ର ଅଟେ। ମୋର କ୍ଲାସ୍ ହେଲା ସେଭେନ୍ଥ। ମୁଁ ଆଜି ବିଜ୍ଞାନ ମେଳା ପାଣିକୋଇଲିରେ ଆୟୋଜିତ ହେଇଛି। ମୁଁ ଏଠି ମୋ ଟପିକ୍ର ନାମ ହେଲା ହେଲ୍ଥ ହାଇଜେନିକ୍ ଆଣ୍ଡ କ୍ଲିନନେସ୍। ଆମେ ହେଲ୍ଥ ହାଇଜେନିକ୍ କ୍ଲିନନେସ୍ ବିଷୟରେ ମୁଁ କିଛି କହିବି। ଆଗେ ଆଗେ ଜାଣିବାକୁ ହେବ ସ୍ୱାସ୍ଥ୍ୟ କ'ଣ। ସ୍ୱାସ୍ଥ୍ୟ ହେଲା ଗୋଟେ ମନୁଷ୍ୟର ଶାରୀରିକ ମାନସିକ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ଆମେ ପରିବେଶକୁ ସ୍ୱଚ୍ଛ ରଖିଲେ ହିଁ ଆମ ଦେହ ଭଲ ରହିବ, ଯାହାଫଳରେ କି ଆମେ ଆଗକୁ ଯିବା, ଆମ ଦେଶ ଆଗକୁ ଯିବ। ଆମେ ସ୍ୱଚ୍ଛ, ବର୍ତ୍ତମାନ କାଳରେ ଅସ୍ୱଚ୍ଛତା ପାଇଁ ବହୁତ ଲୋକ ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ କି ଆମ ଦେଶ ଆଗକୁ ଯାଇପାରୁନାହିଁ। ସେଥିପାଇଁ ମୁଁ କହିବି, ଆମେ ପରିବେଶକୁ ସ୍ୱଚ୍ଛ ରଖିବା ଆଉ ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନକୁ ବହୁତ ସଫଳତା ଦେବା ଏବଂ ଆମେ ପରିବେଶକୁ ସ୍ୱଚ୍ଛ ରଖି ଆମ ଦେହକୁ ଭଲ ରଖିବା ଏବଂ ଦେଶକୁ ଆଗକୁ ନେବା।
ସୁଧାଶଙ୍କର ବିଶ୍ୱାଳ, ସହକାରୀ ଶିକ୍ଷକ, ରଙ୍ଗରଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଯୋଉ ସାଇନ୍ସ ଏକ୍ଜିବିସନ ହଉଛି, କେମିତି ଲାଗୁଛି ଆପଣଙ୍କୁ? କ'ଣ କେମିତି ଛୁଆମାନେ କ'ଣ କେମିତି ପାର୍ଟିସିପେଟ୍
ଦେଖନ୍ତୁ, ଆଜିର ଛୁଆ କାଲିର ଭବିଷ୍ୟତ। ତେଣୁ ନିଶ୍ଚୟ ପିଲାମାନଙ୍କର ଏହାଦ୍ୱାରା ମନୋବୃତ୍ତି ବଢ଼ିବ, ବିଜ୍ଞାନ ପ୍ରତି ମଧ୍ୟ ତାଙ୍କର ଆକର୍ଷଣ ଏବଂ ଇଚ୍ଛା ମଧ୍ୟ ଅଧିକ ବଢ଼ିବ। ଏଇଭଳି ଭାବରେ ବାରମ୍ବାର ଯଦି ବିଜ୍ଞାନ ପ୍ରଦର୍ଶନୀ ମାନେ ଆୟୋଜନ କରାଯିବ ସରକାରଙ୍କ ତରଫରୁ, ତେଣୁ ପିଲାମାନେ ନିହାତି ସେମାନେ ଏହାଦ୍ୱାରା ଉତ୍ସାହିତ ହେବେ ଏବଂ ନୂଆ ନୂଆ ଜିନିଷ ଆବିଷ୍କାର କରିବା ପାଇଁ ମଧ୍ୟ ତାଙ୍କୁ ପ୍ରେରଣା ଯୋଗାଇବ।
ହଉଛି? ସାର୍, ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର କେତେ ପ୍ରାଇମେରୀ ସ୍କୁଲ, ବ୍ଲକରେ କେତେ ପ୍ରାଇମେରୀ ସ୍କୁଲ ଅଛି, କେତେ ହାଇ ସ୍କୁଲ ଅଛି ଆଉ କେତେ ୟୁପି ସ୍କୁଲ ଅଛି ତ?
ପାର୍ଟିସିପେଟ୍ କରିଛନ୍ତି।
କେତେ ଅଛି, କେତେ ପାର୍ଟିସିପେଟ୍ କରୁଛି?
ଆମର 47ଟା ହେଉଛି ପ୍ରାଇମେରୀ ସ୍କୁଲ, ସରି, ହାଇ ସ୍କୁଲ।
ଆଜ୍ଞା। ଆଜ୍ଞା।
193ଟା ହେଉଛି ପ୍ରାଇମେରୀ ସ୍କୁଲ।
ଆଜ୍ଞା।
ଆଉ କ'ଣ ପଚାରୁଛନ୍ତି?
ସାର୍, ସେ ଏତେ ଏତେ ସ୍କୁଲ ଥିବାବେଳେ ପରଫର୍ମାନ୍ସ ଏତେ ଲୋ କାହିଁକି?
ପରଫର୍ମାନ୍ସ ଲୋ ମାନେ କୋଉଟା?
ଆପଣ ବିଜ୍ଞାନ ମେଳାରେ ଆମେ
ବିଜ୍ଞାନ ମେଳାରେ ବର୍ତ୍ତମାନ ପ୍ରାଇମେରୀ ସ୍କୁଲର ଯେଉଁ ଏକ୍ସପେଣ୍ଡିଚର ସାଇଡ଼ଟାକୁ ଯଦି ଆମେ ଦେଖିବେ, ଟିଚର ମାନେ ଟିକେ ସେଟା ରିଲକ୍ଟାଣ୍ଟ ହେଉଛନ୍ତି। ଆମେ ତ କମ୍ପୋଜିଟ୍ ଗ୍ରାଣ୍ଟରୁ ତାକୁ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲୁ। ଆଉ ତାପରେ ଯେହେତୁ ଖରାଦିନ, 2 ବର୍ଷ ପେଣ୍ଡାମିକ୍ ସିଚୁଏସନ୍ ଥିଲା, ପିଲାମାନଙ୍କର ଆଗ୍ରହ କମିଯାଇଛି। ଆମେ ଅନୁଭବ କରୁଛୁ ଏଇଆ, ନହେଲେ ଆଉ କିଛି ନାହିଁ।
ସାର୍, ଆମେ ଦେଖିବାକୁ ଯାଉଛୁ ଯେ ସାର୍, 40ଟା ସ୍କୁଲରେ ମାତ୍ର 26ଟା ପ୍ରୋଜେକ୍ଟ ଆସିଛି।
ନାଇଁ, 26ଟା ସ୍କୁଲରୁ 41ଟା।
41ଟା ପ୍ରୋଜେକ୍ଟ ଆସିଛି ସାର୍। ଗୋଟେ ଗୋଟେ ସ୍କୁଲରେ ତ ଚାରି ପାଞ୍ଚଟା ଲେଖା ପ୍ରୋଜେକ୍ଟ ଆସିବା କଥା।
ନାଇଁ, କାରଣ ହେଉଛି କାଲିଠୁ ଆପଣଙ୍କର ନବମର ପରୀକ୍ଷା ଆରମ୍ଭ।
ଆଜ୍ଞା।
ଦଶମ ବୋର୍ଡ଼ ପରୀକ୍ଷା। ନବମ ଦଶମ ପିଲା ବେସିକାଲି ଆଉ ପାର୍ଟିସିପେଟ୍ କରୁନାହାନ୍ତି। ଯାହା କରୁଛନ୍ତି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ପଞ୍ଚମ। ମୁଁ ଭାବୁଛି ସେଇଆ ଏଇ ଗୋଟେ କାରଣ ହେଇପାରେ। ତାପରେ ଯେହେତୁ ସ୍କୁଲ ବନ୍ଦ ଅଛି, 2 ବର୍ଷ ହେଲା ପାଠପଢ଼ା ଚାଲି ନାହିଁ, ତେଣୁ ଟିଚର ମାନେ ବି ଟିକେ ଇନାକ୍ଟିଭ୍ ହେଇଯାଇଛନ୍ତି ତାଙ୍କ ତରଫରୁ। ଆଉ ଏବେ ଗୋଟେ ତନାଘନା ହେଲି, ଗତ ବର୍ଷ ଯେମିତି ଭର୍ଚୁଆଲ୍ ହେଇଥିଲା, ଯଦି ଭର୍ଚୁଆଲ୍ ହେଇଥାନ୍ତା ସଂଖ୍ୟା ବଢ଼ିଯାଇଥାନ୍ତା। ପ୍ରାକ୍ଟିକାଲି ପିଲାଙ୍କୁ ଧରିକିରି ଏତେ ବାଟରୁ ଆଣିବା ସେ ଟିକେ କଷ୍ଟ ଭାବୁଛୁ ଆଉ। ଠିକ୍ ଅଛି, ମୁଁ ତ ଏବେ ଜଏନ୍ କଲି, ଆସନ୍ତା ବର୍ଷକୁ ନିଶ୍ଚିତ ସଂଖ୍ୟା ବଢ଼ିବ। ଆଜ୍ଞା, ନାଇଁ, ଆମ ତରଫରୁ କମି ଏଇଆ ଭାବୁଛୁ, ଆମେ ବୋଧେ ତାକୁ କନଭିନ୍ସ କରିବାରେ ଫେଲ୍ ତ ହେଇନଉ, କନଭିନ୍ସ କରିବାରେ ଆମର ଟିକେ କମି ହେଇଛି ବୋଲି ଭାବୁଛୁ ବା ତାଙ୍କର ଆଗ୍ରହ ଟିକେ କମିଯାଇଛି। କିନ୍ତୁ ଆସନ୍ତା ବର୍ଷକୁ ମୋବିଲାଇଜେସନ୍ ବଢ଼ିଆ ହେବ, ମୋଟିଭେସନ୍ ବଢ଼ିଆ ହେବ ଏବଂ ସଂଖ୍ୟା ମିନିମମ୍ 100 ହେବ।
ସାର୍, ଆଉ ଗୋଟେ କଥା ସାର୍, କୋରେଇ ବ୍ଲକରେ ଶିକ୍ଷା କ୍ଷେତ୍ରରେ ଟିକେ ସାର୍, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଟେଣ୍ଡାନ୍ସ କମ୍ ରହୁଛି। ଆମେ ପ୍ରାୟତଃ ସ୍କୁଲ ଦେଖୁଛୁ, ଯେତିକି ପ୍ରେଜେଣ୍ଟ ହେବା କଥା ସେତିକି ପ୍ରେଜେଣ୍ଟ ହେଉନି। ଏଟା ଆପଣ
ଦେଖୁଛୁ, ଅନୁଧ୍ୟାନ କରି ଦେଖିବା କ'ଣ ହେଉଛି, ତାର କାରଣ ଖୋଜିକି ପାଇବା। ହଠାତ୍ ତ କହିପାରିବା ନା କାହିଁକି ଏସବୁ ହେଉଛି, କାରଣ ଖୋଜିବାକୁ ପଡ଼ିବ।
ଧନ୍ୟବାଦ।